ଓଡ଼ିଶାର ସମୁଦ୍ର କୂଳରେ ଏମିତି ଏକ ବନ୍ଦର ଅଛି, ଯାହା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱର ବାଣିଜ୍ୟ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରତିଦିନ ଏଠାକୁ ଆସନ୍ତି ବିଶାଳ ବିଶାଳ ଜାହାଜ। ହଜାର ହଜାର ଟନ୍ ଲୁହାପଥର, କୋଇଲା ଏବଂ ତୈଳ ସାମଗ୍ରୀ ଏଠାରୁ ବିଶ୍ୱର ବିଭିନ୍ନ ଦେଶକୁ ପଠାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଆଜିର ଏହି ବିଶାଳ ପାରାଦୀପ ବନ୍ଦରର ଆରମ୍ଭ କେମିତି ହୋଇଥିଲା? କିଏ ଦେଖିଥିଲା ଏହି ସ୍ୱପ୍ନ? କାହିଁକି ଓଡ଼ିଶାର ପୂର୍ବ ଉପକୂଳରେ ଏହି ବନ୍ଦର ନିର୍ମାଣ କରାଗଲା ଏବଂ କେମିତି ଏହା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦରମାନଙ୍କ ମଧ୍ୟରେ ସ୍ଥାନ ପାଇଲା? ଆଜିର ଏହି ଭିଡିଓରେ ଆମେ ଜାଣିବା ପାରାଦୀପ ବନ୍ଦରର ସମ୍ପୂର୍ଣ୍ଣ ଇତିହାସ, ଏହାର ସଂଘର୍ଷ, ବିକାଶ ଏବଂ ସଫଳତାର ଅଦ୍ଭୁତ କାହାଣୀ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ପାରାଦୀପ ବନ୍ଦର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆଜି ଯେଉଁଠାରେ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ହେଉଛି, କିଛି ଦଶନ୍ଧି ପୂର୍ବରୁ ସେହି ସ୍ଥାନ ଥିଲା ଏକ ଛୋଟ ଉପକୂଳ ଅଞ୍ଚଳ। ସେଠାରେ ମାଛ ଧରିବା ଥିଲା ଲୋକମାନଙ୍କର ପ୍ରମୁଖ ଜୀବିକା। ସେତେବେଳେ କେହି କଳ୍ପନା ମଧ୍ୟ କରିନଥିଲେ ଯେ ଏହି ସ୍ଥାନ ଦିନେ ଭାରତର ସାମୁଦ୍ରିକ ବାଣିଜ୍ୟର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହେବ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଦେଶର ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ବିକାଶର ଯୋଜନା କରାଗଲା। ସେହି ସମୟରେ ଦେଶର ଅଧିକାଂଶ ବଡ଼ ବନ୍ଦର ପଶ୍ଚିମ ଉପକୂଳ କିମ୍ବା ପୂର୍ବର କିଛି ସହରରେ ସୀମିତ ଥିଲା। କିନ୍ତୁ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ଏକ ଆଧୁନିକ ବନ୍ଦରର ଅଭାବ ଥିଲା। ଓଡ଼ିଶାର କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଅନ୍ୟାନ୍ୟ ଅଞ୍ଚଳରେ ବିପୁଳ ପରିମାଣର ଲୁହାପଥର ଏବଂ ଅନ୍ୟାନ୍ୟ ଖଣିଜ ରହିଥିଲା। କିନ୍ତୁ ସେଗୁଡ଼ିକୁ ବିଦେଶକୁ ପଠାଇବା ପାଇଁ ଏକ ବଡ଼ ସମୁଦ୍ର ବନ୍ଦର ନଥିଲା। ଏହି କାରଣରୁ କେନ୍ଦ୍ର ଓ ରାଜ୍ୟ ସରକାର ଏକ ନୂତନ ବନ୍ଦର ନିର୍ମାଣ କରିବାର ଯୋଜନା କଲେ। ପାରାଦୀପ ବନ୍ଦରର ଇତିହାସ କହିଲେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାମ ସର୍ବପ୍ରଥମେ ଆସେ। ବିଜୁବାବୁ କେବଳ ଜଣେ ରାଜନେତା ନୁହେଁ, ସେ ଜଣେ ଦୂରଦର୍ଶୀ, ଶିଳ୍ପପ୍ରେମୀ ଓ ଯୋଜନାକାରୀ ମଧ୍ୟ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଓଡ଼ିଶାର ଖଣିଜ ସମ୍ପଦକୁ ଯଦି ସିଧାସଳଖ ବିଶ୍ୱ ବଜାରକୁ ପହଞ୍ଚାଇବାକୁ ହୁଏ, ତେବେ ରାଜ୍ୟରେ ଏକ ବିଶ୍ୱସ୍ତରୀୟ ବନ୍ଦର ନିର୍ମାଣ ଅତ୍ୟାବଶ୍ୟକ। ସେ କେନ୍ଦ୍ର ସରକାରଙ୍କ ସହ ଅନେକ ଆଲୋଚନା କରି ପାରାଦୀପରେ ଏକ ଆଧୁନିକ ବନ୍ଦର ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏବେ ପ୍ରଶ୍ନ ଆସେ, ଓଡ଼ିଶାର ଅନ୍ୟ କୌଣସି ସ୍ଥାନ ନୁହେଁ, ପାରାଦୀପକୁ ହିଁ କାହିଁକି ବଛାଗଲା? ଏହା ପଛରେ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ପ୍ରଥମତଃ, ଏହା ବଙ୍ଗୋପସାଗର କୂଳରେ ଥିବାରୁ ବଡ଼ ଜାହାଜ ଚଳାଚଳ ପାଇଁ ଉପଯୁକ୍ତ ଥିଲା। ଦ୍ୱିତୀୟତଃ, ଏହା ଓଡ଼ିଶାର ଖଣି ଅଞ୍ଚଳ ସହ ରେଳ ଓ ସଡ଼କ ମାର୍ଗରେ ସଂଯୋଗ ସ୍ଥାପନ କରିବାକୁ ସୁବିଧା ଥିଲା। ତୃତୀୟତଃ, ପ୍ରାକୃତିକ ଭାବେ ଏଠାରେ ଗଭୀର ଜଳ ଥିବାରୁ ବଡ଼ ବଡ଼ ମାଲବାହୀ ଜାହାଜ ପ୍ରବେଶ କରିପାରୁଥିଲେ। ଏହି ସମସ୍ତ କାରଣ ପାଇଁ ପାରାଦୀପକୁ ଏକ ଉତ୍ତମ ବନ୍ଦର ସ୍ଥାନ ଭାବେ ବଛାଗଲା। ବହୁ ବର୍ଷର ଯୋଜନା ପରେ 1960 ଦଶକର ଆରମ୍ଭରେ ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏହା କେବଳ ଏକ ବନ୍ଦର ନୁହେଁ, ବରଂ ଓଡ଼ିଶାର ଭବିଷ୍ୟତ ଅର୍ଥନୀତିର ମୂଳଦୁଆର ଭାବେ ଦେଖାଯାଉଥିଲା। ସେହି ସମୟରେ ଏଠାରେ ରାସ୍ତା ନଥିଲା, ଆଧୁନିକ ସୁବିଧା ନଥିଲା। ଶ୍ରମିକମାନେ କଠିନ ପରିସ୍ଥିତିରେ କାମ କରି ବନ୍ଦରର ମୂଳ ଢାଞ୍ଚା ପ୍ରସ୍ତୁତ କରିଥିଲେ। ସମୁଦ୍ରର ଢେଉ, ବର୍ଷା ଓ ବାତ୍ୟା ମଧ୍ୟରେ କାମ କରିବା ସହଜ ନଥିଲା। ତଥାପି ହଜାର ହଜାର ଶ୍ରମିକ ଏହି ସ୍ୱପ୍ନକୁ ସାକାର କରିବାରେ ନିଜର ଅବଦାନ ରଖିଥିଲେ। ନିର୍ମାଣ କାର୍ଯ୍ୟର ଏକ ପ୍ରମୁଖ ପର୍ଯ୍ୟାୟ ସମାପ୍ତ ହେବା ପରେ ପାରାଦୀପ ବନ୍ଦରର ଆନୁଷ୍ଠାନିକ ଉଦ୍ଘାଟନ ହେଲା। ଏହା ଓଡ଼ିଶାର ଇତିହାସର ଏକ ଗୌରବମୟ ମୁହୂର୍ତ୍ତ ଥିଲା। ସେହି ଦିନଠାରୁ ପାରାଦୀପ କେବଳ ଏକ ସମୁଦ୍ରକୂଳ ଅଞ୍ଚଳ ରହିଲା ନାହିଁ, ବରଂ ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟର ଏକ ନୂତନ ଦ୍ୱାର ହୋଇଗଲା। ପ୍ରଥମ କିଛି ବର୍ଷରେ ଏଠାରୁ ମୁଖ୍ୟତଃ ଲୁହାପଥର ରପ୍ତାନୀ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ବନ୍ଦର ଭାରତର ବାଣିଜ୍ୟ ବ୍ୟବସ୍ଥାରେ ନିଜର ଗୁରୁତ୍ୱ ବଢ଼ାଇବାକୁ ଲାଗିଲା। ବନ୍ଧୁଗଣ, ପାରାଦୀପ ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଲା। ପୂର୍ବରୁ ଖଣିଜ ସମ୍ପଦକୁ ଦୂରସ୍ଥ ବନ୍ଦରକୁ ନେଇ ରପ୍ତାନୀ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସିଧାସଳଖ ପାରାଦୀପ ବନ୍ଦରରୁ ବିଶ୍ୱର ବିଭିନ୍ନ ଦେଶକୁ ମାଲ ପଠାଯିବା ଆରମ୍ଭ ହେଲା। ଏହା ଫଳରେ ପରିବହନ ଖର୍ଚ୍ଚ କମିଲା, ସମୟ ବଞ୍ଚିଲା ଏବଂ ଓଡ଼ିଶାର ଶିଳ୍ପ ବିକାଶ ନୂଆ ଗତି ପାଇଲା। ଓଡ଼ିଶାକୁ ଭାରତର ମିନେରାଲ ହବ୍ ବୋଲି କୁହାଯାଏ। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର, ଅନ୍ୟାନ୍ୟ ଜିଲ୍ଲାରୁ ବାହାରୁଥିବା ଉଚ୍ଚମାନର ଲୁହାପଥରକୁ ପାରାଦୀପ ବନ୍ଦର ମାଧ୍ୟମରେ ଜାପାନ, ଦକ୍ଷିଣ କୋରିଆ ଓ ଅନ୍ୟାନ୍ୟ ଦେଶକୁ ରପ୍ତାନୀ କରାଯାଇଥିଲା। ଏହି ରପ୍ତାନୀ କେବଳ ବୈଦେଶିକ ମୁଦ୍ରା ଆଣିନଥିଲା, ବରଂ ଓଡ଼ିଶାକୁ ଆନ୍ତର୍ଜାତୀୟ ଖଣିଜ ବଜାରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥିଲା। ସମୟ ସହିତ ପାରାଦୀପ ବନ୍ଦର କେବଳ ଲୁହାପଥର ରପ୍ତାନୀରେ ସୀମିତ ରହିଲା ନାହିଁ। ଏଠାରୁ କୋଇଲା, କ୍ରୁଡ୍ ଅଏଲ, ଏଲପିଜି, ସାର, ଚୁନପଥର, ଇସ୍ପାତ ଉତ୍ପାଦନର ଆମଦାନୀ ଓ ରପ୍ତାନୀ ହେବା ଆରମ୍ଭ ହେଲା। ଏହା ଫଳରେ ପାରାଦୀପ ବନ୍ଦର ଭାରତର ସବୁଠାରୁ ବହୁମୁଖୀ ବନ୍ଦରମାନଙ୍କ ମଧ୍ୟରେ ସ୍ଥାନ ପାଇଲା। ବନ୍ଧୁଗଣ, ଯେଉଁଠାରେ ଏକ ବଡ଼ ବନ୍ଦର ଥାଏ, ସେଠାରେ ଶିଳ୍ପର ଦ୍ରୁତ ବିକାଶ ମଧ୍ୟ ହୁଏ। ପାରାଦୀପ ବନ୍ଦର ନିକଟରେ ରିଫାଇନେରୀ, ସାର କାରଖାନା, ପେଟ୍ରୋକେମିକାଲ ଶିଳ୍ପ, ଲଜିଷ୍ଟିକ୍ ପାର୍କ ଓ ଗୋଦାମର ବିକାଶ ହେଲା। ହଜାର ହଜାର ଲୋକ ସିଧାସଳଖ ଏବଂ ଲକ୍ଷାଧିକ ଲୋକ ପରୋକ୍ଷ ଭାବରେ ରୋଜଗାରର ସୁଯୋଗ ପାଇଲେ। ଆଜିର ପାରାଦୀପ ବନ୍ଦର ଆଧୁନିକ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବନ୍ଦର। ବିଶାଳ କାର୍ଗୋ ଜାହାଜ, ଉନ୍ନତ କ୍ରେନ୍, ସ୍ୱୟଂଚାଳିତ କାର୍ଗୋ ହ୍ୟାଣ୍ଡେଲିଂ ସିଷ୍ଟମ, ଆଧୁନିକ ନାଭିଗେସନ ବ୍ୟବସ୍ଥା ଓ ଡିଜିଟାଲ ପରିଚାଳନା ଏହାକୁ ବିଶ୍ୱସ୍ତରୀୟ ବନ୍ଦରରେ ପରିଣତ କରିଛି। ପ୍ରତିଦିନ ଏଠାରେ ଅନେକ ବଡ଼ ବଡ଼ ଜାହାଜ ଆସିଥାଏ ଏବଂ ଭାରତର ବିଭିନ୍ନ ଶିଳ୍ପ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଏଠାରୁ ପରିବହନ କରାଯାଏ। ଯଦି କୁହାଯାଏ ଯେ ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ଅର୍ଥନୀତିର ଜୀବନରେଖା, ତାହା ଭୁଲ ହେବ ନାହିଁ। ଏହି ବନ୍ଦର ଯୋଗୁଁ ହଜାର ହଜାର ଯୁବକ ଚାକିରି ପାଇଛନ୍ତି। ପରିବହନ, ଲଜିଷ୍ଟିକ୍, ଗୋଦାମ, ଶିଳ୍ପ ଓ ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରେ ପାରାଦୀପ ବନ୍ଦର ବଡ଼ ଭୂମିକା ନେଉଛି। ଏହି ବନ୍ଦର ଯୋଗୁଁ ଜଗତସିଂହପୁର ସହିତ ସମଗ୍ର ଓଡ଼ିଶାରେ ଶିଳ୍ପାୟନ ଦ୍ରୁତ ହୋଇଛି। ଆଜି ପାରାଦୀପ ବନ୍ଦର ଏସିଆ, ୟୁରୋପ, ଅଷ୍ଟ୍ରେଲିଆ ଓ ଅନ୍ୟାନ୍ୟ ଅଞ୍ଚଳର ଅନେକ ବନ୍ଦର ସହ ବାଣିଜ୍ୟିକ ସଂଯୋଗ ରଖିଛି। ପ୍ରତିଦିନ ଅନେକ ବିଦେଶୀ ପତାକା ଥିବା ଜାହାଜ ଏଠାକୁ ଆସିଥାଏ। ଏହା ପ୍ରମାଣ କରେ ଯେ ପାରାଦୀପ ବନ୍ଦର କେବଳ ଏକ ରାଜ୍ୟର ବନ୍ଦର ନୁହେଁ, ବରଂ ଆନ୍ତର୍ଜାତୀୟ ବାଣିଜ୍ୟର ଏକ ମୁଖ୍ୟ କେନ୍ଦ୍ର। ପାରାଦୀପ ବନ୍ଦରର ବିକାଶ ଏବେ ମଧ୍ୟ ଜାରି ରହିଛି। ଆଗାମୀ ବର୍ଷଗୁଡ଼ିକରେ ନୂଆ ବର୍ଥ, ଉନ୍ନତ କାର୍ଗୋ ଟର୍ମିନାଲ, ଡିଜିଟାଲ ପୋର୍ଟ ସେବା ଏବଂ ପରିବେଶ ଅନୁକୂଳ ବ୍ୟବସ୍ଥା ବିକଶିତ କରିବାର ଯୋଜନା ରହିଛି। ଏହା ସହିତ ଭାରତ ସରକାରଙ୍କ ସାଗରମାଳା ପ୍ରକଳ୍ପ ଅଧୀନରେ ସଡ଼କ, ରେଳ ଓ ଲଜିଷ୍ଟିକ୍ ସଂଯୋଗକୁ ଆହୁରି ମଜବୁତ କରାଯାଉଛି। ଏହା ଫଳରେ ଭବିଷ୍ୟତରେ ପାରାଦୀପ ବନ୍ଦର ଆହୁରି ଅଧିକ କାର୍ଗୋ ପରିଚାଳନା କରିବାର କ୍ଷମତା ହାସଲ କରିବ। ଆଶା କରୁଛି ଏହି ଭିଡିଓ ମାଧ୍ୟମରେ ଆପଣ ପାରାଦୀପ ବନ୍ଦର ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଲା, ତାହେଲେ ଭିଡିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିନେବେ। ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।